ଦିନିକିଆ ବିଶ୍ୱକପ୍କୁ ନେଇ ଆସିଲା ବଡ଼ ଖବର। ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ପାକିସ୍ତାନ ଟିମ୍। ଜାଣନ୍ତୁ କେଉଁଠି ଖେଳିବ ପାକିସ୍ତାନ। ଚଳିତ ବର୍ଷ ଭାରତ ଆଇସିସି ବିଶ୍ୱକପ୍ ଆୟୋଜନ କରୁଥିବା ବେଳେ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଛି। ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବା ପାଇଁ ମନା କରିଦେବା ପରେ ସମାନ ଆଭିମୁଖ୍ୟ ପାକିସ୍ତାନ ମଧ୍ୟ ଆପଣାଇଛି। 2023 ବର୍ଷ ଶେଷରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଦଳ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଭାରତ ଆସିବ ନାହିଁ। ପାକିସ୍ତାନ ବାଂଲାଦେଶରେ 2023 ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳିପାରେ ବୋଲି ଆଲୋଚନା ଚାଲିଛି। ଇଏସ୍ପିଏନ୍ କ୍ରିକ୍ ଇନଫୋ ରିପୋର୍ଟ ମୁତାବକ, ଦୁଇ ଦେଶ ମଧ୍ୟରେ ରାଜନୈତିକ ତଥା ସୀମା ବିବାଦକୁ ନଜରରେ ରଖି ଏ ବିଷୟ ଉପରେ ଆଇସିସି ସ୍ତରରେ ଆଲୋଚନା ହୋଇଥିଲା, ଯେଉଁଥିରେ ଏସିଆ କପ୍ ଭଳି ଉପାୟକୁ ସମାଧାନ ରୂପେ ଗ୍ରହଣ କରାଯାଇଛି। ପାକିସ୍ତାନ ଚଳିତ ବର୍ଷ ଏସିଆ କପ୍ ଆୟୋଜନ କରୁଛି, କିନ୍ତୁ ଭାରତ ଏହା ଏକ ନିରପେକ୍ଷ ସ୍ଥାନରେ ଖେଳିବ। ଏଭଳି ପରିସ୍ଥିତିରେ ଏବେ ପାକିସ୍ତାନରେ ମଧ୍ୟ ସମାନ ଯୋଜନା ଦେଖାଯାଉଛି। ଚଳିତ ବର୍ଷ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଥିବା ବେଳେ ଭାରତ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ଏହାପରେ ଏ ବିଷୟରେ ବିବାଦ ବଢ଼ିଥିଲା। ପରେ ଦୁଇ ବୋର୍ଡ ମଧ୍ୟରେ ଆଲୋଚନା କରାଯାଇ ଭାରତ ଏକ ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଖେଳିବ ବୋଲି ନିଷ୍ପତ୍ତି ହୋଇଥିଲା। ଭାରତ ଏହାର ମ୍ୟାଚ୍ଗୁଡ଼ିକ ଇଂଲଣ୍ଡ, ୟୁଏଇ, ଓମାନ କିମ୍ବା ଶ୍ରୀଲଙ୍କାରେ ଖେଳିପାରେ।